ଦର୍ଶକ ବନ୍ଧୁ, ଆଞ୍ଜେଲ ଆଷ୍ଟ୍ରୋ ବାଇ ଆଞ୍ଜେଲ ଗାଇଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି, ଆମେ ଆଜି ଚର୍ଚ୍ଚା କରିବା ଆମ ଜୀବନରେ ଆଷ୍ଟ୍ରୋଲୋଜିର ଆବଶ୍ୟକତା କେତେ ପରିମାଣରେ ଅଛି। ବହୁତ ସମୟରେ ଲୋକମାନେ ଏହାକୁ ଅନ୍ଧବିଶ୍ୱାସ ବୋଲି ଭାବନ୍ତି, ବହୁତ ଲୋକମାନେ ଏହାକୁ ବିଜ୍ଞାନ ବୋଲି ଭାବନ୍ତି, କିନ୍ତୁ ସତ୍ୟତା ଅନୁସାରେ ଏହା ଗୋଟେ ଶାସ୍ତ୍ର ଆଉ ଶାସ୍ତ୍ର ଆଧାରିତ କିଛି ନିୟମାବଳୀ। ଏହି ନିୟମାବଳୀର ଆବଶ୍ୟକତା ଆମ ଜୀବନରେ କ'ଣ ଅଛି? ଆମେ ଯଦି ଆଷ୍ଟ୍ରୋଲୋଜିକୁ ବିଶ୍ୱାସ କରି ସକାଳୁ ରାଶିଫଳ ଦେଖିବା, ଆଷ୍ଟ୍ରୋଲୋଜିକୁ ବିଶ୍ୱାସ କରି ପଞ୍ଚାଙ୍ଗ ଅନୁସାରେ କାମ କରିବା, ତାହେଲେ ଆମ ଜୀବନ ତ ବହୁତ କଷ୍ଟମୟ ହେଇଯିବ। ସେଥିପାଇଁ କିଛି ଲୋକ କୁହନ୍ତି ଯେ ଆଷ୍ଟ୍ରୋଲୋଜି ଗୋଟେ ଅନ୍ଧବିଶ୍ୱାସର କାହାଣୀ। ଆକ୍ଚୁଆଲି ଏ ଅନ୍ଧବିଶ୍ୱାସର କାହାଣୀ ନୁହେଁ, ସମ୍ପୂର୍ଣ୍ଣ ଇଣ୍ଡିକେଟିଭ ଡିରେକ୍ସନ ମେଥୋଡୋଲୋଜି ବା ଆମେ ସାଇନ୍ସ ବି କହିବାନି, ଯେହେତୁ ଏଇଟା ଜଷ୍ଟିଫାଏ ଆମେ ପ୍ରାକ୍ଟିକାଲି ସବୁ 100% ଜଷ୍ଟିଫାଏ କରିପାରୁନେ ସବୁ ଜିନିଷକୁ, କାରଣ ସବୁ ଗ୍ରହ ନକ୍ଷତ୍ର ପର୍ଯ୍ୟନ୍ତ ଆଜି ଡେଟ୍ରେ ମଣିଷ ପହଞ୍ଚି ପାରୁନି। ମଣିଷ କେବଳ ଚନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚେ, ମଙ୍ଗଳ ପର୍ଯ୍ୟନ୍ତ ପହଞ୍ଚେ। ମଣିଷ ଶନି ପର୍ଯ୍ୟନ୍ତ, ବୃହସ୍ପତି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆହୁରି ବହୁତ ସମୟ ଲାଗିଯିବ ବା ପହଞ୍ଚି ପାରିବା ନ ପାରିବା। କିନ୍ତୁ ଇଏ ଗୋଟେ ଇଣ୍ଡିକେଟିଭ ଡିରେକ୍ସନ ମେଥୋଡୋଲୋଜି ବା ଶାସ୍ତ୍ର, ଯେଉଁଠି କେତେକ ଜୀବନର କେତେକ ଉପଯୁକ୍ତ ସମୟରେ ଏହାର ଉପଯୋଗିତା ବହୁତ ମାତ୍ରାରେ କାମ କରେ। ଗୋଟିଏ ପ୍ରଥମ ଏକ୍ଜାମ୍ପଲ୍ ହେଉଛି, ଆମେ ଯେତେବେଳେ ଏଜୁକେସନ୍ ଚଏସ୍ କରୁ, ଆମେ ଯେତେ କଲେଜରେ ପାଠ ପଢ଼ିଲେ ମଧ୍ୟ, ସ୍କୁଲରେ ପାଠ ପଢ଼ିଲେ ମଧ୍ୟ, ଆମେ ଆକାଡେମିକାଲି ଯେତେ କାଉନସିଲରଙ୍କ ସହ ଏକ୍ସପର୍ଟ ନେଲେ ମଧ୍ୟ, ବେଳେବେଳେ ବହୁତ ବିଦ୍ୟାର୍ଥୀମାନେ ଗୋଟେ କ୍ୟାରିୟର ଚଏସ୍ କରିବାରେ ଇଞ୍ଜିନିୟରିଂରେ ଯିବେ, ମେଡ଼ିକାଲରେ ଯିବେ ବା ଡିଫେନ୍ସରେ ଯିବେ, ଏ ସମୟରେ ପ୍ରତ୍ୟେକ ବହୁତ ବିଦ୍ୟାର୍ଥୀ, ବହୁତ ଗାର୍ଡ଼ିଆନ୍ ମାନେ, ବହୁତ ପ୍ୟାରେଣ୍ଟସ୍ ମାନେ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇଥାନ୍ତି। ଏସବୁ ଦ୍ୱନ୍ଦ୍ୱକୁ ଚଏସ୍ ମାନେ ଦୂରୀଭୂତ କରିବା ପାଇଁ ବା ଦ୍ୱନ୍ଦ୍ୱକୁ ଆଭଏଡ଼ କରିକି ଗୋଟେ ସଠିକ୍ କ୍ୟାରିୟର ନିର୍ଣ୍ଣୟ କରିବା ପାଇଁ ଆଷ୍ଟ୍ରୋଲୋଜି ବହୁତ କାଂଶରେ ଉପଯୋଗୀ ହୋଇଥାଏ। ଆଷ୍ଟ୍ରୋଲୋଜି ଦ୍ୱାରା ଆମେ ଦଶମ ଭାବ ବା କର୍ମ ଭାବର ଅଧିପତି ଅନୁସାରେ ଆମେ ଆଷ୍ଟ୍ରୋଲୋଜି କେଉଁ ଭବିଷ୍ୟତ କେଉଁ ପାଠଟା ପଢ଼ିଲେ ବା କେଉଁ କ୍ୟାରିୟରରେ ଗଲେ, ଇଞ୍ଜିନିୟରିଂ ଗଲେ ବା ମେଡ଼ିକାଲରେ ଗଲେ ବା ସାଇନ୍ସ ରିଲେଟେଡ଼ ଗଲେ ବା ଡିଫେନ୍ସ ରିଲେଟେଡ଼ ଗଲେ, କେଉଁଥିରେ ଗଲେ ଆମର ସଫଳତା ମିଳିବ, ସେଇଟା ମଧ୍ୟ ଆମେ ଆଲୋଚନା କରିପାରିବା, ନିର୍ଯାସ କରିପାରିବା, କାଲକୁଲେସନ୍ କରିପାରିବା। ସେମିତି ଆଉ ଗୋଟେ ଦ୍ୱିତୀୟ ଭାରି ଇମ୍ପୋର୍ଟାଣ୍ଟ ଘଡ଼ିସନ୍ଧି ମୁହୂର୍ତ୍ତ ଥାଏ, ଯେତେବେଳେ ଆମେ ଗୋଟେ ଘର କିଣୁ ବା ଆମେ ଗୋଟେ ବିବାହ କାର୍ଯ୍ୟ ସମ୍ପନ୍ନ କରୁ। ଆମମାନଙ୍କର ଅଛି ଜାତକ ମେଳନ କରିବା ଉଚିତ। ତ ଆମେ ସେତେବେଳେ ଆଷ୍ଟ୍ରୋଲୋଜି ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଲୋକ କୁହନ୍ତି, ଆମର ବୈବାହିକ ଜୀବନ ବହୁତ ସୁରୁଖୁରୁରେ ଚାଲୁଛି, ଆମର ତ କୌଣସି ଜାତକ ମେଳକ ହେଇନଥିଲା। ଆମେ ଜାତକ ମେଳକ କଲାବେଳେ ଆମେ କିଛି ଜାତକକୁ ମ୍ୟାଚିଂ କରଉନେ। ଆମେ ସେ ଜାତକର ବା ଦୁଇ ଜଣ ବ୍ୟକ୍ତିର ପର୍ସନାଲିଟି, ନେଚର, କ୍ୟାରେକ୍ଟରିଷ୍ଟିକ୍ସ ମ୍ୟାଚ୍ କରୁଛି କି ନାହିଁ, ସେଇଟା ଆମେ ଜଷ୍ଟ କାଲକୁଲେଟ୍ କରୁଛେ। ଆମେ କାହାର ଜାତକ ତିଆରି କରିପାରୁନେ, ଆମେ କାହାର ଜାତକକୁ ମ୍ୟାଚିଂ କରି ତିଆରି କରାଯାଏନି। ସେଥିପାଇଁ ଯେଉଁ ଲୋକମାନଙ୍କର ବୈବାହିକ ଜୀବନ ଜାତକ ନ ମେଳକ କରିକି ମଧ୍ୟ ଭଲ ଚାଲେ, ସେମାନଙ୍କର ବାଇ ଡିଫଲ୍ଟ ଭଲ ମେଳକ ପଡ଼ିଥାଏ। ତାଙ୍କୁ ଯଦି ମେଳକ କରାଯିବ, ବହୁତ ଭଲ ଭଲ ମେଳକ ପଡ଼ିଥାଏ, କିନ୍ତୁ ସେମାନେ ମେଳକ କରିନଥାନ୍ତି। କିନ୍ତୁ କେଉଁ ଜାଗାରେ ଜାତକର ମେଳକ ଆବଶ୍ୟକତା ଅଛି, କେଉଁ ଜାତକ ମେଳକ ନ କଲେ ମଧ୍ୟ ବାହାଘର ଆଗକୁ ବଢ଼େଇ ହେବ, ପ୍ରୋସିଡ୍ କରିହେବ, ସେଥିପାଇଁ ବାହାଘର ପୂର୍ବରୁ କୌଣସି ଏକ୍ସପର୍ଟ ଆଷ୍ଟ୍ରୋଲୋଜର ମାନଙ୍କର ସଜେସନ୍ ନେବା ଉଚିତ। ତୃତୀୟ ଗୋଟେ ବହୁତ ଭାରି ମହତ୍ତ୍ୱପୂର୍ଣ୍ଣ ଜୀବନ ସମୟରେ ଆଷ୍ଟ୍ରୋଲୋଜି ବା ବାସ୍ତୁଶାସ୍ତ୍ରର ଆବଶ୍ୟକତା ପଡ଼ିଥାଏ, ଆମେ ଯେତେବେଳେ ଘରଟିଏ କିଣୁ। ବହୁତ ଲୋକ ଘର କିଣି ସାରିଲା ପରେ ବା ଜମି କିଣି ସାରିଲା ପରେ ତାଙ୍କ ଜୀବନରେ ବହୁତ ଅସ୍ତବ୍ୟସ୍ତ ଦେଖାଯାଏ, ପରିବାର ଭିତରେ ଡିଫିକଲ୍ଟିଜ୍ ଆସେ, କାରଣ ଭୂମି ଗୋଟେ ଜୀବନ୍ତ ତତ୍ତ୍ୱ। ସେଥିପାଇଁ precaution is better than cure. ସେଇ ହିସାବରେ ଆପଣ ଯେତେବେଳେ କୌଣସି ଭୂମି କ୍ରୟ କରୁଛନ୍ତି, ଘରଟେ କିଣୁଛନ୍ତି, ଘର କିଣି ସାରିଲା ପରେ ସମସ୍ୟାକୁ ସମ୍ମୁଖୀନ ହେଇ ଯାଇକି କୌଣସି ଆଷ୍ଟ୍ରୋଲୋଜର ପାଖରେ ପହଞ୍ଚିବା ଅପେକ୍ଷା ସବୁଠାରୁ ଭଲ ଆପଣ ଜମି ବା ଘର କିଣିବା ପୂର୍ବରୁ କୌଣସି ଆଷ୍ଟ୍ରୋଲୋଜର ପରାମର୍ଶ ନିଅନ୍ତୁ। ଆପଣଙ୍କ ରାଶି ନକ୍ଷତ୍ର ଅନୁସାରେ ଆପଣଙ୍କୁ ସୁହାଇଲା ଭଳିଆ ଘରଟିଏ, ଜମିଟିଏ କିଣନ୍ତୁ, ସୋ that ଆପଣଙ୍କ ଜୀବନ ସୁଖମୟ ହେଇପାରିବ। ଆଜି ଆମେ ଆଲୋଚନା କଲେ ଆଷ୍ଟ୍ରୋଲୋଜି ଦ୍ୱାରା କେଉଁ କେଉଁ ଜାଗାରେ ଆଷ୍ଟ୍ରୋଲୋଜର ବା ଆଷ୍ଟ୍ରୋଲୋଜି ଉପରେ ସାହାଯ୍ୟ ନେବା ଉଚିତ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଗୋଟେ ବ୍ୟକ୍ତିଗତ ଜୀବନରେ କେଉଁ ଲୋକ ପାଇଁ କେଉଁ ଜାଗା ଉପଯୋଗୀ, କେଉଁ ଗ୍ରହ ଥିଲେ କେଉଁ କ୍ୟାରିୟର ଉପଯୋଗୀ, କେଉଁ ପାଠ ପଢ଼ିବା ଉଚିତ, ଆମେ ନେକ୍ସଟ ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ନମସ୍କାର।